Hi friends, good evening, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆମେ ଏବେ କୁଆଡ଼େ ରେଡ଼ି ହେଇଛୁ, ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଡୁଡୁ ଘରେ। ତ ବହୁତ ଦିନ ପରେ, ତ ସାବିତ୍ରୀ ପୂର୍ବରୁ ଆସିଥିଲି, ବଟ୍ ସେତେବେଳେ ନା ବହୁତ ସାରା ଭିଡ଼ିଓ ବନେଇଥିଲି, ସବୁ ଡିଲିଟ୍ ହେଇଯାଇଥିଲା ଆଉ ବହୁତ ଦୁଃଖ ଲାଗିଲା। ଏତେ ପରିଶ୍ରମ କରିକି ମୁଁ ସବୁ ଭିଡ଼ିଓ ବନେଇଲି, ବଟ୍ ସବୁ ହିଁ ଡିଲିଟ୍ ହେଇଯାଇଥିଲା। ତ ଏଇଥର ମୁଁ କହିଲି ନାଇଁ, ଭିଡ଼ିଓ ବନେଇକି ଯାହା ବି ହେଲେ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବି। ବହୁତ ଦିନ ପରେ ମୋର ଡୁଡୁ ଭାଇଙ୍କ ସହିତ ଦେଖା ହେଲା ଆଉ ଡୁଡୁ ମାମା ସହିତ ଦେଖା ହେଲା। ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଡୁଡୁ ମମି ଆଉ ସୋନମା, ମୁଁ ତିନି ଜଣ ଯଦି ବସିଯିବୁ ନା, ଗପ ଆମର କେବେ ବି ସରେନି। ବଟ୍ ଏବେ ଆମେ ତିନି ଜଣ କେବେ ବି ଏକାଠି ହେଇପାରୁନି। ପିଲାମାନଙ୍କର ପାଠପଢ଼ା ଚକ୍କରରେ ଆମେମାନେ କେହି ବି ଏକାଠି ହେଇପାରୁନୁ। ତ ଦେଖନ୍ତୁ, ଡୁଡୁ ଭାଇ ଆମର ପାଠ ପଢ଼ି ପଢ଼ି ପୁରା ଝଡ଼ିଗଲେଣି ଏବେ। ତ ଆଗକୁ ଅଛି ଡୁଡୁ ଭାଇଙ୍କର ବର୍ଥଡ଼େ, ବଟ୍ ମୁଁ ଭିଡ଼ିଓ ପୋଷ୍ଟ କଲାବେଳେ ଡୁଡୁ ଭାଇଙ୍କର ବର୍ଥଡ଼େ ସରିଗଲାଣି। ଭିଡ଼ିଓଟା ମୋର ପୋଷ୍ଟ କରିବାରେ ବହୁତ ହିଁ ଲେଟ୍ ହେଇଗଲା, କାରଣ ମୋତେ ନା ଜମାରୁ ବି ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଆଉ ଭିଡ଼ିଓ ବନେଇବା ପାଇଁ ତ ମୁଁ ପୁରା ଭୁଲି ଯାଉଛି। ଜମା ବି ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ଡେଲି ଆଉ ଦେଇପାରୁନି। ଏତେ କାମ ମୋତେ ପୁରା ବଢ଼ିଯାଇଛି, ମୁଁ କିଛି ବି ଭିଡ଼ିଓ ବି ବନେଇ ପାରୁନି। ତ ଏଠି ଡୁଡୁ ଭାଇ, ଆଦ୍ୟା ଆଉ ଆଇସା ଦେଖନ୍ତୁ କେମିତି ଖେଳୁଛନ୍ତି। ଆମେ ତ ଯେତେବେଳେ ଆସିବୁ ନା, ଡୁଡୁ ଭାଇ କହିବେ, ନାଇଁ, ଜମାରୁ ବି ଯିବନି, ଏଇଠି ରହିବ, ବ୍ୟାଗ୍ ନେଇକି ପଳେଇ ଆସ। ମୋତେ କହିଲା, ତୁମେ ବ୍ୟାଗ୍ ନେଇକି ପଳେଇ ଆସ, ଏଇଠି ରହିବ, ଆଉ ଯିବନି ସେଠିକି। ତ ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ସୋନୁ ମାମା, ଡୁଡୁ ମମି, ମୁଁ ତିନି ଜଣ ଯଦି ଏକାଠି ହେଇଯାଉ ନା, ସକାଳ ରାତି ହେଇଯିବ, ଗପ ଆମର ସରେନି। ବର୍ତ୍ତମାନ ସେଇଟା ଆଉ ହେଇପାରୁନି। ପିଲାମାନଙ୍କର ପାଠପଢ଼ା ଏମିତି ଲାଗିଛି, ଜମା ବି ଆମେମାନେ ଏକାଠି ଆଉ ହେଇପାରୁନୁ। ତ ଏଠି ଆମର ଖାଇବା ସରିଗଲାଣି। ତ ଡୁଡୁ ଫୋନ୍ କରି କହିଥିଲେ, ନାଇଁ, ରୋଷେଇ କରିବନି, ମୁଁ ରୋଷେଇ କରିବି, ଆସିଲେ ଏଇଠି ଖାଇକି ହିଁ ଯିବ। ମୁଁ ମନା କଲି, ମୁଁ ନାଇଁ, ଦ୍ୱିପହରେ ଯାହା ବି ରୋଷେଇ କରିଥିଲି ସବୁ ହିଁ ଥିଲା ଫ୍ରିଜ୍ରେ, ସେଥିପାଇଁ ମୁଁ ମନା କରିଦେଲି, ମୁଁ ନାଇଁ, ରୋଷେଇ ହିଁ କରିବନି। ତ ଆମେ ଯିବୁ, କ'ଣ ଟିକେ ଚା ଫା ପିଇକି ଜଳଖିଆ ଟିକେ ଖାଇଦେଇକି ପଳାଇ ଆସିବୁ। ତ ଆଦ୍ୟା ପାଇଁ ବି କହିଥିଲେ, ନାଇଁ, ରୁଟି କରିବନି, ମୁଁ ଆସିଲେ ଏଇଠି ରୁଟି କରିଦେବି, ଆଦ୍ୟା ଖାଇକି ଯିବ। ବଟ୍ ମୁଁ ନା ରୁଟି କରିକି ବତୁରେଇକି ଆସିଥିଲି। ମୁଁ ଯୁଆଡ଼େ ବି ଯାଏ, ଆଦ୍ୟା ପାଇଁ ଆଗ ଗୋଟେ ରୁଟି କରିଦିଏ, ବତୁରେଇ ଦେଇକି ପଳେଇ ଆସେ। ଯାଇକି ତ ସାଙ୍ଗେ ସାଙ୍ଗେ କରିହୁଏନି। ଯେତେବେଳେ ମାର୍କେଟ ହଉ, ଯୁଆଡ଼େ ଗଲେ ବି, ଗଲା ଭିତରେ ହିଁ ଲେଟ୍ ହେଇଯାଏ। ଆଦ୍ୟାର ଖାଇବା ଟାଇମ୍ ହେଉଛି 9ଟାରୁ 9:30। ତ ମୁଁ ସେଥିପାଇଁ ରୁଟି କରିଦେଇକି ଆସିଥିଲି। ତ ଏଠି ଡୁଡୁ ଆଇସା ଖେଳୁଛନ୍ତି, ଆମେମାନେ ଟିକେ ଏସିରେ ବସିଯାଇଛୁ। ତ ବାହାରେ ଯେଉଁ ଭଳିଆ ଗରମ ହେଉଛି, କୁହନ୍ତୁନି, ଏତେ ଗରମ। ତ ଆମେ ଏବେ ବାହାରିବୁ, ଟାଇମ୍ ଆସିକି ହେଇଗଲାଣି 10ଟା। ତ ଚାଲନ୍ତୁ, ଆମେମାନେ ଯିବା, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। କେବେ ପୁଣି ଡୁଡୁ ଘରକୁ ଆସିବା, ଆସିଲେ ପୁଣି ବ୍ଲଗ୍ ବନେଇବା। ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା କେତେ ଖୁସି ହେଇଯାଉଛି ଆଣ୍ଟିକି ଡୁଡୁ ଭାଇଙ୍କି ଦେଖିକି। ତ ଭାଇନା ହିଁ ନଥିଲେ, ଭାଇନା କ'ଣ କାହାର ଗୋଟେ ତାଙ୍କ ସାଙ୍ଗର କ'ଣ କାହାର ଗୋଟେ ମ୍ୟାରେଜ୍ ଥିଲା, ଭାଇନା ଯାଇଥିଲେ ହେରି, ଭାଇନାଙ୍କ ସହିତ ଦେଖା ହିଁ ହେଇପାରିଲାନି। ତ ଦେଖନ୍ତୁ, ଡୁଡୁ ଏଠି ଆଇସାକୁ ଜମାରୁ ବି ଛାଡ଼ୁନି, ନାଇଁ, ଆଇସା ନାନୀ ରହିବ, ରହିବ, ଯାଅନି। ତ ଯେତେବେଳେ ବି ଗଲେ ନା, ଡୁଡୁ ଜମା ବି ଛାଡ଼େନି। ତ ଆଉ କେତେବେଳେ ଆସିଲେ ମୁଁ ଡୁଡୁ ମାମାଙ୍କର ହୋମ୍ ଟୁର୍ ଆପଣମାନଙ୍କ ସହିତ ହିଁ ସେୟାର କରିବି। ଆଦ୍ୟାକୁ ଦେଖନ୍ତୁ କେମିତି ଆଣ୍ଟି ସହିତ ଖେଳୁଛି ଏଠି। ତ ଚାଲନ୍ତୁ, ଆମେ ରହିଲୁ, ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.